ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆଜି କୋରାପୁଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ଛକ ନିକଟରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଗୁଣଗାନ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ମାଛ ସମେତ କୋରାପୁଟ ଜିଲ୍ଲାପାଳ, ଜନସେବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ସେହିପରି ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟଠାରେ ଏ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେହିପରି ସରସ୍ୱତୀ ବିଦ୍ୟା ମନ୍ଦିର ସମେତ ବିଭିନ୍ନ ବିଦ୍ୟାଳୟଠାରେ ଏହି ଦିବସ ମହାସମାରୋହରେ ପାଳନ କରାଯାଇଛି।
ଆଗେଇ ଆସି ଆମ ଭାରତକୁ ସ୍ୱାଧୀନତା ଦେବା ପାଇଁ
ପାଳନ କରିବା, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ।
ଲୋକଙ୍କୁ କ'ଣ ମେସେଜ ଦେବେ? କ'ଣ ଶିଖିବାର ଅଛି ସୁଭାଷ ଚନ୍ଦ୍ର ବୋଷ ଯାହା କରିଛନ୍ତି?
ଦେଖନ୍ତୁ, ସେ ଜଣେ ବୀର ଥିଲେ ଏବଂ ସେ ଯେଉଁ ସଂଗଠନ କରିଥିଲେ ଏବଂ ଭାରତ ସ୍ୱାଧୀନତା ପାଇଁ ଯେଉଁ ନେତୃତ୍ୱ ଏବଂ ତାଙ୍କେ କେଉଁଠି ମଲେ ଆଜି ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଏବଂ ସେ ସେଭଳିଆ ବୀରତ୍ୱର ପ୍ରମାଣିତ କରିଛନ୍ତି। ଏବଂ ଆଜିର ଯୁବକମାନଙ୍କ ଆହ୍ୱାନ ଯେ ଆଗାମୀ ଦିନରେ ଭାରତକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ସେ ଜଣେ ଉଦାହରଣ ପାଲଟିଛନ୍ତି। ତେଣୁ ଯୁବକମାନଙ୍କୁ ଆହ୍ୱାନ କରାଯାଉଛି, ଆଗାମୀ ଦିନରେ ଭାରତ ବର୍ଷକୁ ଆମ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତ।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।